କରିବା କଥା କରିଦିଅନ୍ତୁ।
ଜୟ ଶ୍ରୀରାମ ସମସ୍ତଙ୍କୁ। ଏବେ 10ଟା ବେଳେ ଗୋଟେ ବଡ଼ ଭାଇ ମୁଁ ଲାଇବ୍ରେରୀରୁ ବାହାରି ପଡ଼ିଲୁ ଯିବା ପାଇଁ Directorate of Secondary Education Odisha ଅଫିସକୁ। ଭାଇଙ୍କର ଗାଡ଼ି ଧରିକି ଆମେ ବାହାରିକି ଆସିଲୁ।
ଚାଲୁ, ଆଡମିସନକୁ।
ଆମେ ଆସି ପହଞ୍ଚିଲୁ ନୈତାଲ ପାଖରେ ଥିବା ଡାଇରେକ୍ଟରେଟ୍ ଅଫିସରେ। ତା ଉପରେ ଏଜୁକେସନ୍ର ସବୁ ପ୍ରକାର ଡିପାର୍ଟମେଣ୍ଟ ଥିଲା। ଆମ ସହିତ ସାହାଯ୍ୟ କରିବାକୁ ଆସିଥିଲେ ତିନି ଜଣ ଦିଦି ଓ ଗୋଟେ ବଡ଼ ଭାଇ ଓ ଆମର ଦେଖା କରିବାର ଥିଲା ଡାଇରେକ୍ଟର ସାର୍ଙ୍କୁ। ପିଅନ ମଉସାଙ୍କ ସହ ଦିଦିମାନେ କଥା ହେଲେ। ବହୁତ ସମୟ କଥା ହେଇସାରିଲା ପରେ ସିଏ ତାଙ୍କୁ ଭିତରକୁ ଛାଡ଼ିବା ପାଇଁ ପରମିସନ୍ ଦେଲେ। ଦିଦିମାନେ ଭିତରେ ଯାଇ କଥା ହେଲେ। ବହୁତ ସମୟ ସାର୍ଙ୍କୁ କନଭିନ୍ସ କରି ସାରିଲା ପରେ ସାର୍ ଗୋଟେ ଆପ୍ଲିକେସନ୍ ଲେଖିବାକୁ କହିଲେ ଓ ଗୋଟେ ଆପ୍ଲିକେସନ୍ ଲେଖିଲୁ। ଗୋଟେ ଆପ୍ଲିକେସନ୍ ଲେଖିକି ଦେଇକି ଆମେ ଆସିଲୁ।
ଡାଇରେକ୍ଟ ଅଫିସରୁ ଆସିକିନି ଆମେ ଏବେ ଚାଲିଲୁ DSP office ଟିକେ ପରମିସନ୍ ପାଇଁ। କେତେ ଖରାରେ ଆମେ ଆସି ପହଞ୍ଚି ଯାଇଛୁ ଆଜି ଆମର ଗୋଟେ କୋର୍ଟ ଆଫିଡେଭିଟ୍ କରିବା ଲାଗି, କାରଣ 25 ତାରିଖ ଯେଉଁ ଷ୍ଟ୍ରାଇକ୍ଟା ଅଛି, ବଡ଼ ଆକାର ହେବାର ଅଛି LTR strike. ସେ ଲାଗି ଆପଣମାନେ ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦିଅନ୍ତୁ। ଦେଖନ୍ତୁ କେତେ ଖରାରେ ଆମେ ଆସି ପହଞ୍ଚୁଛୁ। ଏ ଫାଷ୍ଟ କୋର୍ଟ ଆଫିଡେଭିଟ୍ ପାଇଁ ପରମିସନ୍ ଆସିବ, ତ ତାପରେ DSP office ଯିବୁ, ତାପରେ ସବୁ କାମ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଗକୁ ବଢ଼ିବ। ଆଉ ଆପଣମାନେ ଟିକେ 25 ତାରିଖରେ ଆସି ଟିକେ ଅଧିକ ମାତ୍ରାରେ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓକୁ ସବୁ ପିଲାଙ୍କ ପାଖକୁ ସେୟାର କରନ୍ତୁ। ଆପର କ'ଣ ସବୁ ହେଉଛି ଆପଣ ଏଇ ଭିଡ଼ିଓରେ ସବୁ ପାଇଯିବେ, A to Z ସବୁ କିଛି ପାଇଯିବେ ଏ ଭିଡ଼ିଓରେ।
କଣଟା ଏଇ ଫର୍ମଟା ସବୁଥିରେ ଲାଗିବ, ଏଥିରେ ଯାହା ଡକୁମେଣ୍ଟେସନ ଲଗେଇବ।
ହଁ, ମୁଁ କହିଲି ଏଇଟା ଗୋଟେ ଆମର ଗୋଟେ ମ୍ୟାଡ଼ାମ୍ ଦେଇଥିଲେ ଆମର ଗୋଟେ, ଏଇଟା ଦେଖାଉଛି। 15 ମିନିଟ୍ ହେଇଯିବ ତ?
10 ମିନିଟ୍।
100 ଟଙ୍କା ଦିଆ ହେଇକି ଗୋଟେ ନୋଟାରୀ ହେଲା, ଆପଣମାନେ ଦେଖିପାରୁଥିବେ।
କୋର୍ଟ ଆଫିଡେଭିଟ୍ ଧରିକିନା ଆମେ ଆସିଛୁ ଏବେ DSP office. ଆପଣ ଦେଖିପାରୁଥିବେ ତିନି ଜଣ ସାଙ୍ଗ ପିଲା ଯାଇଛନ୍ତି ଭିତରକୁ, ବାହାରେ ଅଛି। ତାପରେ DSP ଅଫିସରୁ ପରମିସନ୍ ମିଳିବ ଓ ତାପରେ ସେ ପରମିସନ୍ ଫାଇଲ୍କୁ ଆମେ ନେଇକି ଯିବୁ କ୍ୟାପିଟାଲ ଥାନାକୁ, ତା ତିନିଟା କପି କରି। ଓ ଏଇଭଳିଆ ଷ୍ଟେପ୍ ୱାଇଜ୍ କାମ ହେଉଛି। ଆପଣମାନେ ଟିକେ ଦୟାକରି ବହୁତ ସଂଖ୍ୟାରେ ପିଲା ଯୋଗ ଦେବେ ଷ୍ଟ୍ରାଇକ୍ରେ। 25 ତାରିଖ ଦିନ ଷ୍ଟ୍ରାଇକ୍ ହେବାର ଅଛି, ବହୁତ ସଂଖ୍ୟା ପିଲା ଯୋଗ ଦେବାର ଅଛି।